ଧନ୍ୟବାଦ ଜଣେଇବି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ମିଡ୍ ନାଇଟ୍ ପ୍ରଥମ ଥର ଯୋଉଟା ଆମେ ଏକ୍ସପେରିମେଣ୍ଟାଲ ବେସିସ୍ ରିଲିଜ୍ କରିଥିଲୁ, ହାଉସଫୁଲ୍ କରିକି ଏତେ ଭଲ ପାଇବା ଦେଲେ। କେବେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇନଥିଲା, ଆମେ ଏକ୍ସପେରିମେଣ୍ଟାଲ ବେସିସ୍ ରିଲିଜ୍ କରେଇଲୁ ଏବଂ ସେଟା ହାଉସଫୁଲ୍ କରେଇଲେ। ଧନ୍ୟବାଦ ଜଣେଇବି ଏବଂ ଆଉ ଥରେ ଧନ୍ୟବାଦ ଜଣେଇବି। ଆଡଭାନ୍ସ ବୁକିଂରେ ଟ୍ରେଣ୍ଡିଂରେ ଲଗେଇଲେଣି, ଅଲରେଡ଼ି ଆମର 10,000+ ଟିକେଟ୍ସ ବୁକ୍ ହେଇସାରିଛି। ଏଇଟା ବହୁତ ବଡ଼ ଏନକରେଜମେଣ୍ଟ ଆମ ପାଇଁ ଆଉ ଆଶା କରୁଛି ଫିଲ୍ମଟି ଭଲ ଲାଗିବ ଦର୍ଶକଙ୍କୁ। ଆମ ଡିରେକ୍ଟର ଜଗଦୀଶ ଭାଇଙ୍କର ଏଇଟା ଫାର୍ଷ୍ଟ ଫିଚର ଫିଲ୍ମ ଏଇଟା ରିଲିଜ୍ ହେଇଛି ଥିଏଟର୍ସରେ। ଏମିତି ଏନକରେଜ କଲେ ନୂଆ ନୂଆ ଟେକ୍ନିସିଆନ୍ ମାନେ ଆହୁରି ବହୁତ ଭଲ ଫିଲ୍ମ କରିବେ, ଭଲ ଭଲ ଫିଲ୍ମ ଭେଟିଦେବେ ଓଡ଼ିଶାବାସୀଙ୍କୁ। ସବୁ ଦର୍ଶକମାନଙ୍କ ହାତରେ ଏଇନା ଆଉ ଜଗନ୍ନାଥଙ୍କ ହାତରେ। ଆଶା କରୁଛି ଫିଲ୍ମଟି ଭଲ ଲାଗିବ। ଦେଖନ୍ତୁ, ରିଭ୍ୟୁଜ୍ ଦିଅନ୍ତୁ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ କାମନା। Thank you so much.
ଦିଟା ଯାକ ସିନେମା ର ପ୍ୟାଟର୍ନ ଯେହେତୁ ପୁରା ଅଲଗା, ଆଉ ସବୁଠୁ ଭଲ କଥା ହଉଛି ଏଥରକ ରଜ ପୂର୍ବରୁ ହିଁ ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ ରହିଛି, ଯୋଉଟା କି ସାଧାରଣତଃ ଟିକେ କମ ବେଶୀ ହେଇଥିବାର ଆଗରୁ ଆମେ ଦେଖିଛୁ। କିନ୍ତୁ ଏଥରକ ଯେହେତୁ ଅନନ୍ତ ଆଉ ବୋଉ ଭୂତକୁ ନେଇକି ବହୁତ କ୍ରେଜ ଅଛି, ମୁଁ ପୁରା ହୋପ କରିକି ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା। ଆପଣ କନେକ୍ଟ କରି କହୁଛନ୍ତି, ୟେସ୍, ଓଦା ହଉ, ବର୍ଷା ହଉ, ଯାହା ବି ହଉ, ବଟ୍ ଖୁସି ଲାଗୁଛି ଯେ ରଜ ସମୟରେ, ରଜ ତ ଟାଇମରେ ବର୍ଷା ହିଁ ହୁଏ। ଗୋଟେ ଶୁଭ ସଂକେତ, ଆଜି ଗୋଟେ ବର୍ଷାର ଆମ ସମୟଟା ଆରମ୍ଭ ହେଇଛି, ଆମ ପ୍ରିମିୟର ଆରମ୍ଭ ହେଇଛି ଏବଂ ସେଇ ସମୟରେ ବି ଓଡ଼ିଆ ସିନେମା ପାଇଁ ଏତେ ଭଲ ପାଇବା ଅଛି ଯେ ସମସ୍ତେ ଆସିଛନ୍ତି ଆଣ୍ଡ ଫିଲ୍ମ ଦେଖୁଛନ୍ତି। Thank you.
ଏଥର ରଜରେ ସମସ୍ତେ ଡରିବେ।
ସେଇଥିପାଇଁ ରାତି 12ଟାରେ ଫିଲ୍ମ।
ରାତି 12ଟାରେ ଆମେ ଦେଖିଥିଲୁ। ସମସ୍ତେ ଡରନ୍ତୁ, ସମସ୍ତଙ୍କ ଭିତରେ ଯେମିତି ଯୋଉଟା କି ଥିଲା କି ଓଡିଶାରେ ସେମିତି ମୁଭି ହଉନି ଯୋଉଟା କି ଖାଲି ଲୋକଙ୍କୁ ଆକର୍ଷଣ କରିପାରିବନି। ବୋଉ ବୁଟୁ ଭୂତ ଗୋଟେ ସେମିତି ମୁଭି ଯୋଉଟା କି ଲୋକଙ୍କୁ ବାଧ୍ୟ ଆକର୍ଷଣ କରିବ। ଏଇଥରଠୁ ରେଭଲ୍ୟୁସନ ଆସିଛି। Ollywood is gonna rock. Ollywood is back now. ଡୁଙ୍ଗୁଥିଲି ବହୁତ ବଢିଆ ଲାଗେ। ଆଉ ବାବୁସାନ ଯେମିତିକି ସମସ୍ତଙ୍କର ଫେଭରେଟ ସିଙ୍ଗର, ତ ସେ ଗୀତଟା ଶୁଣିବାକୁ ବହୁତ ଭଲ ଲାଗୁଛି, ଓଦା ଲାଗେ। ଆଉ ଯଦି କିଛି ଡାନ୍ସ କରିବାକୁ ଇଚ୍ଛା ହୁଏ, ତାହେଲେ ଡୁଙ୍ଗୁଥିଲି।